ଲକଡାଉନ୍‌ରେ ମାତିଛନ୍ତିି ସାଇବର ଅପରାଧୀ। ଟାର୍ଗେଟରେ police officer. Social media account hack କରି ବନ୍ଧୁଙ୍କୁ ଟଙ୍କା ମାଗୁଛନ୍ତି ହ୍ୟାକର। କମିଶନରେଟ୍ ପୋଲିସର ବରିଷ୍ଠ ପୋଲିସ ଅଧିକାରୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ACP ରବି ଶତପଥୀଙ୍କ ଫେସବୁକ୍ ଆକାଉଣ୍ଟକୁ ବ୍ୟବହାର କରି ସାଙ୍ଗସାଥୀକୁ ଟଙ୍କା ମାଗୁଛନ୍ତି ସାଇବର ଅପରାଧୀ। ଏପରିକି ଟଙ୍କା ଦେବା ପାଇଁ ରାଜି ହେଉଥିବା ବନ୍ଧୁଙ୍କୁ ମେସେଞ୍ଜର ମାଧ୍ୟମରେ ଗୁଗୁଲ ପେ ଏବଂ ପେଟିଏମ୍ ନମ୍ବର ବି ପଠାଯାଉଛି। ଭଲ ଭାବରେ ନଜର ପକାନ୍ତୁ ଏହି ସ୍କ୍ରିନସଟ୍ ଉପରେ, କେମିତି ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ହାତେଇବା ପାଇଁ ଉଦ୍ୟମ କରୁଛନ୍ତି ଅପରାଧୀ। ACP ରବି ଶତପଥୀଙ୍କ ଫେସବୁକ୍ ବନ୍ଧୁଙ୍କୁ ମେସେଞ୍ଜର ମାଧ୍ୟମରେ ହିନ୍ଦୀ ଭାଷାରେ କିଛି ଟଙ୍କା ମଗାଯାଉଛି। ସମ୍ପୃକ୍ତ ବନ୍ଧୁ ଜଣକ କେତେ ପଇସା ବୋଲି ପଚାରିବାରୁ 4000 ଦରକାର ବୋଲି ସେପଟୁ ମେସେଜ କରୁଛି ହ୍ୟାକର। ଏପରିକି ଏକ ନମ୍ବର ସେଣ୍ଡ କରି ଏଥିରେ ପଇସା ପଠାଇବା ପାଇଁ ମଧ୍ୟ କୁହାଯାଉଛି। ପଇସା ପଠାଇ ସାରିବା ପରେ ସ୍କ୍ରିନସଟ୍ ଦେବାକୁ କହୁଛି ହ୍ୟାକର। ସବୁଠୁ ବଡ଼ କଥା ହେଲା, ରବି ଶତପଥୀଙ୍କ ଫେସବୁକ୍ ଆକାଉଣ୍ଟ ଥିଲେ ବି ସେ କେବେ ମେସେଞ୍ଜର ବ୍ୟବହାର କରନ୍ତି ନାହିଁ। ତାଙ୍କ ଫେସବୁକ୍ ଆକାଉଣ୍ଟକୁ କେହି ହ୍ୟାକ୍ କରି ହିନ୍ଦୀ ଭାଷାରେ ତାଙ୍କ ଫେସବୁକ୍ ବନ୍ଧୁମାନଙ୍କୁ ଟଙ୍କା ମାଗୁଥିବା ସେ ନିଜେ ଫେସବୁକ୍ରେ ସ୍ପଷ୍ଟ କରିଛନ୍ତି। ଏନେଇ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଏଭଳି ଟଙ୍କା ମାଗୁଥିବା ମେସେଜକୁ ଅଣଦେଖା କରିବା ପାଇଁ ସେ ନିବେଦନ କରିଛନ୍ତି। ରବି ଶତପଥୀଙ୍କର ଏହି ସ୍ପଷ୍ଟୀକରଣ ପରେ ତାଙ୍କର ଅନେକ ଫେସବୁକ୍ ବନ୍ଧୁମାନଙ୍କ ପାଖକୁ ଏଭଳି ମେସେଜ ଯାଇଥିବା ଜଣାପଡ଼ିଛି। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଫେସବୁକ୍ ଆକାଉଣ୍ଟକୁ କିପରି ହ୍ୟାକ୍ କଲେ ହ୍ୟାକର? ଏହା ପଛରେ କାରଣ କ'ଣ? କେବଳ ତାଙ୍କ ବନ୍ଧୁଙ୍କ ଟଙ୍କା ମାଗିବା ନା ଆଉ କିଛି? ଯଦି କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଆକାଉଣ୍ଟ କେତେ ସୁରକ୍ଷିତ? ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି।